ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ନୌ ଦିବସ ପୁରୀରେ ବଡ଼ ଧରଣର ଆୟୋଜନ, ସମରାଭ୍ୟାସ କରିବ ଭାରତୀୟ ନୌବାହିନୀ। ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ପହଞ୍ଚିବା ମାତ୍ରେ ଯେଉଁ ଓଡ଼ିଶା କେମିତି ଗୌରବାନ୍ୱିତ ହେବ ଡବଲ ଇଞ୍ଜିନ୍ ସରକାରରେ, ସେଥିପାଇଁ ସେ ପୁରୀ ନୌ ଦିବସ କଥା କହିଥିଲେ। କେବେ ବି ଓଡ଼ିଶାରେ ଏ ଧରଣର ସମରାଭ୍ୟାସ ଓଡ଼ିଶା ଉପକୂଳରେ ହେଇନାହିଁ। ରାଷ୍ଟ୍ରପତି ଆସୁଛନ୍ତି, ବହୁତ ରେଳବାଇର ଅନେକ ପ୍ରକଳ୍ପ ଅଛି, ତାକୁ ସେ ଉଦ୍ଘାଟନ କରିବେ, ଆହୁରି ଅଛି, 5 ଦିନ ରହିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ପ୍ରଧାନମନ୍ତ୍ରୀ ଆସିଥିଲେ, 3 ଦିନ ରହିଲେ, ରାଷ୍ଟ୍ରପତି ଆସିବେ, 5 ଦିନ ରହିବେ। ଆପଣ ଭାବନ୍ତୁ, ଫୋକସ୍ରେ ଓଡ଼ିଶା। ଆଜିର ପ୍ରସଙ୍ଗ ଫୋକସ୍ ବିଜୁ ଜନତା ଦଳ। ଆପଣ କ'ଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ବା ବିଜୁ ଜନତା ଦଳର ଭବିଷ୍ୟତ କ'ଣ? ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମନ ଭିତରେ କ'ଣ ଆସୁଛି? କିନ୍ତୁ ମୁଁ ଯେଉଁ ନିଷ୍କର୍ଷରେ ପହଞ୍ଚିଛି, ନିଷ୍କର୍ଷଟି ହେଲା, ଏତେ ବଢ଼ିଆ ଆଞ୍ଚଳିକ ଦଳ, ଶକ୍ତିଶାଳୀ ଆଞ୍ଚଳିକ ଦଳ, 27 ବର୍ଷର ଆଞ୍ଚଳିକ ଦଳ ଏବଂ 24 ବର୍ଷ କ୍ଷମତାରେ ରହିଥିବା ଆଞ୍ଚଳିକ ଦଳ ବିଭାଜନ ଆଡ଼କୁ ଯାଉଛି। ମୁଁ ଏ କଥାଟା ଆଗରୁ ସଂକେତ ଦେଇଥିଲି, ଏଥର ଆହୁରି ବୁଝେଇ ଦେବି କ'ଣ ହେବାକୁ ଯାଉଛି ଆଗାମୀ ଦିନରେ। ଭବିଷ୍ୟତ ଅନ୍ଧାର ବିଜୁ ଜନତା ଦଳର। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଦେଖୁଥିବେ, 6 ମାସ ଆଉ କେତେ ଦିନ ପରେ 6 ମାସ ପୁରୀ ଯିବ ମୋହନ ସରକାରଙ୍କର। କିନ୍ତୁ ଏ ଧରଣର ମୁଁ ଆଗରୁ ମଧ୍ୟ କହିଛି କାହିଁକି ଡେଞ୍ଜର ବିଜୁ ଜନତା ଦଳର ଭବିଷ୍ୟତ କାହିଁକି ଗୋଟେ ବିପଦ ମୁହାଁ, ଏ କଥାଟା ଆଗରୁ କହିଥିଲି। ପୁଣି ଆଜି କ'ଣ କହିବି? ଆଜି ଅଛି, ଶୁଣନ୍ତୁ। ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବି। ସେ ଉଦାହରଣଟି ହେଲା ବଡ଼ମ୍ବା ବିଜେଡ଼ି ବ୍ଲକ ସଭାପତି ରଘୁପତି ମହାନ୍ତି ଦଳରୁ ଇସ୍ତଫା ଦେଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ବଡ଼ମ୍ବା କାହା ନିର୍ବାଚନ ମଣ୍ଡଳୀ ଥିଲା? ବଡ଼ମ୍ବା ଦେବୀ ପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ। ସେ ଏବେ ବିଜୁ ଜନତା ଦଳର ଉପସଭାପତି ଅଛନ୍ତି, ବରିଷ୍ଠ ଉପସଭାପତି। ଏବେ ତାଙ୍କୁ ଆଗରେ ରଖିକି ଦଳକୁ ଆଗେଇ ନେବା ପାଇଁ ଚେଷ୍ଟା ହେଉଛି। ଆପଣ ଥରେ ବୁଝନ୍ତୁ, ଦଳକୁ ଆଗେଇ ନେବାରେ ଯେଉଁ 2-3 ଜଣଙ୍କୁ ଆଖି ଆଗରେ ରଖିକିରି ପ୍ଲାନିଂ କରୁଛି ବିଜୁ ଜନତା ଦଳ। ପ୍ରଥମ ଦେଖନ୍ତୁ, ଦେବୀ ମିଶ୍ର ତାଙ୍କ ନିର୍ବାଚନ ମଣ୍ଡଳୀ ସେ ହାରି ଯାଇଛନ୍ତି ଗତ ଥର। ହାରିଛନ୍ତି କାହା ପାଖରୁ? ହାରିଛନ୍ତି ଜଣେ ସ୍ୱାଧୀନ ସଦସ୍ୟଙ୍କ ଠାରୁ, ମୁନା ଦଳ ବେହେରା ନା। ସେଠି ଭାରତୀୟ ଜନତା ପାର୍ଟି ଯାହାକୁ ଅଫିସିଆଲ ପ୍ରାର୍ଥୀ, ସେ ତ ଅଳ୍ପକେ ମାନେ ବର୍ତ୍ତିଗଲେ, ଇଏ ହେବା ମାନେ ଅମାନତ ଯାଉ ଯାଉ ରକ୍ଷା ପାଇଗଲେ, ଆଉ ସେ ଏରିଆ ମାଡ଼ୁନାହାନ୍ତି। ତାଙ୍କୁ ଯିଏ ବାଛିଥିଲେ ସେ ବି ପଠଉନାହାନ୍ତି, ଆରେ ଭାଇ ଯାଇକି ବୁଲାବୁଲି ତ କର, ମିଶି ଯାଇକି ବରଂ ମୁନା ଦଳ ବେହେରାଙ୍କ ସାଙ୍ଗରେ ମିଶିକି ସଂଗଠନଟାକୁ ଟିକେ ମଜବୁତ କର। ନାହିଁ ମାନେ ଗଙ୍ଗଦତ୍ତ ଆଉ କୂପ କୂଅକୁ ଯିବ ନାହିଁ, ଇଏ ଅବସ୍ଥା। ଯିଏ ଭାରତୀୟ ଜନତା ପାର୍ଟିର ଅଫିସିଆଲ ପ୍ରାର୍ଥୀ ହେଇଥିଲେ, ଜଣେ ସ୍ୱାଧୀନ ପ୍ରାର୍ଥୀ ଜିଣିଛନ୍ତି, ସେଇଠି ଏଙ୍କର ଅତ୍ୟନ୍ତ ଘନିଷ୍ଠ ଅନୁଗତ ରଘୁପତି ମହାନ୍ତି ଦଳ ଛାଡ଼ୁଛନ୍ତି। କେବଳ ସେତିକି ନୁହଁ, ଜଣେ ଜିଲ୍ଲା ପରିଷଦ ସଦସ୍ୟା ନୟନା ସାହୁ, ସିଏ ମଧ୍ୟ ଦଳ ଛାଡ଼ିଛନ୍ତି। ଆଲୋକ ସାହୁ ବିଜୁ ଜନତା ଦଳର ବ୍ଲକ ସଭାପତି କି କ'ଣ, ସିଏ ଦଳ ଛାଡ଼ିଛନ୍ତି। ଖାଲି ଏତିକି ନୁହଁ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ବଡ଼ମ୍ବା ବ୍ଲକରୁ 24 ଜଣ ସମିତି ସଭ୍ୟ, 11 ଜଣ ସରପଞ୍ଚ, ନରସିଂହପୁର ବ୍ଲକର 9 ଜଣ ସରପଞ୍ଚ, ବଡ଼ମ୍ବା ବ୍ଲକ ଯୁବ ବିଜଦ ସଭାପତି ଆଲୋକ ସାହୁ, ଏମାନେ ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବୁଝିପାରୁଛନ୍ତି ଆପଣ? ଖେଳଟାକୁ ଟିକେ ଭଲିକି ଭାବନ୍ତୁ। ଖେଳ ଯିଏ ବର୍ତ୍ତମାନ ଲିଡ୍ କରୁଛି ଦଳ କରୁଛନ୍ତି, ଯିଏ ଲିଡ୍ କରୁଛନ୍ତି ଦଳ, ଦେବୀ ପ୍ରସାଦ ମିଶ୍ରଙ୍କ ନିଜ ଗଡ଼ ଉପରେ ଆକ୍ରମଣ। ଆପଣ ଭାବୁଛନ୍ତି ତ ଇଏ ଏକ ଯୋଜନାବଦ୍ଧ ଭାବରେ କରାଯାଉଛି, ଏମିତି କୁହନ୍ତୁନି ଖାମଖିଆଲି ଭାବରେ। ଗୋଟିଏ ଜାଗାରେ ଅଛି କି? ଆଉ ଜଣେ ସେକେଣ୍ଡ ଲୋକ ଯିଏ ବୁଲିକିରି ବର୍ତ୍ତମାନ ଇଏ କରୁଛନ୍ତି, ସିଏ ହେଲେ ସେ ବି ପରାଜିତ ପ୍ରାର୍ଥୀ, ମହାକାଳପଡ଼ାରେ ବହୁତ ଭୋଟରେ ହାରିଛନ୍ତି, ଅତନୁ ସବ୍ୟସାଚୀ ନାୟକ। ଏମିତି ଅବସ୍ଥା, ସେ ବର୍ତ୍ତମାନ ଧର୍ମେନ୍ଦ୍ର ବାବୁଙ୍କ ଅନୁଗତ ଶାରଦା ପ୍ରଧାନ ତାଙ୍କ ଶରଣକୁ ଚାଲିଗଲେଣି। ଆପଣ ଭାବନ୍ତୁ କି ଅବସ୍ଥା ବିଜୁ ଜନତା ଦଳର। ଅର୍ଥାତ୍ କ'ଣ, କିଛି ଯଦି ଆମକୁ ସହାୟତା ମିଳିଯିବ ପରବର୍ତ୍ତୀ କାଳରେ ବଞ୍ଚିଯିବୁ, ଏ ଅବସ୍ଥା। ଯଦି ଅତନୁ ବାବୁଙ୍କ ଅବସ୍ଥା ଏଇଆ, ବବି ବାବୁଙ୍କ କଥା ତ ଜାଣିଛନ୍ତି, ସେଠି ଏକଦମ ପୁରା କୋଣଠେସା ଅବସ୍ଥା ଅଛନ୍ତି। ତାଙ୍କୁ ଇଏ କରିବା ପାଇଁ ତାଙ୍କ ଭାଇଙ୍କ ଉପରେ ଧଡ଼ା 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 ଆକ୍ରମଣ। ଯେଉଁ ଫର୍ମୁଲାରେ ବିଜୁ ଜନତା ଦଳ ପ୍ରତିପକ୍ଷମାନଙ୍କୁ ସାବାଡ଼ କରୁଥିଲା, ଏ SC act, ST act ଏମିତି କରିକି, ଏବେ ତାଙ୍କ ଭାଇଙ୍କ ବିରୋଧରେ ମଧ୍ୟ ସେମ୍ ଫର୍ମୁଲା। ପୁଲିସ, ବଡ଼ ବଡ଼ ନେତା ତ, ଆଉ ଯେଉଁମାନେ ଅଛନ୍ତି ଆପଣ ମୋତେ କୁହନ୍ତୁ, କେବଳ କ'ଣ ଗୋଟେ ଆଡ଼େ ଭାଙ୍ଗୁଛି କି? ଆପଣ ବେଶ ବେଶ ଦେବଗଡ଼ରେ ଶୁଣିଛନ୍ତି, ଯେଉଁଥିରେ ଜିତିକି ଯାଇଛନ୍ତି ରେଢ଼ାଖୋଲ, ସେଠି ସବୁଆଡ଼େ ଯେଉଁଠି ଯେଉଁଠି ଏମାନଙ୍କର ପ୍ରମୁଖ ସଦସ୍ୟ ଅଛନ୍ତି ସେଇଠି ସେଇଠି ବର୍ତ୍ତମାନ ବ୍ଲକ ସ୍ତରରେ ବା ପଞ୍ଚାୟତ ସ୍ତରରେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ୟାକୁ ଛୋଟ ବୋଲି ଛୋଟିଆ ଏକଦମ ମାମୁଲି କଥା ନୁହଁ। ମନେ ଥିବ କିଛି ଦିନ ଆଗରୁ ଅତନୁ ବାବୁ କ'ଣ ଗର୍ବ କରିକି କହିଥିଲେ, ଆମର ସବୁ ବିଜେଡ଼ି ବ୍ଲକ ଜିଲ୍ଲା ପରିଷଦ ଆମର ଅମୁକ ସବୁ କହିଥିଲେ ନା, କହିଥିଲେ କି ନାହିଁ? ଆପଣଙ୍କ ପୁଣି ଆଉ ଗୋଟେ ଜିନିଷ ମନେ ପକାଇ ଦେଉଛି, ନିର୍ବାଚନ ପୂର୍ବରୁ ଯେତେବେଳେ ମେଣ୍ଟ ହେବ କି ନ ହେବ ଏମିତି ଗୋଟିଏ ଚର୍ଚ୍ଚା ଚାଲିଥିଲା, ପାଣ୍ଡିଆନ ବାବୁ ଯାଇକି ନ୍ୟୁଜ୍ 18 କନକ୍ଲେଭରେ କହିଥିଲେ ଆମେ 90% ଆସନ ଜିଣିଛୁ ଜିଲ୍ଲା ପରିଷଦରେ, ପଞ୍ଚାୟତରେ, କହିଥିଲେ କି ନାହିଁ? ତେଣୁ ଆମେ କାହିଁକି ସରକାରରେ ତାଙ୍କୁ ଇଏ କରି, ମେଣ୍ଟ ହେବ କିନ୍ତୁ ସରକାର ଆମେ ଗଢ଼ିବୁ, ମାନେ ନେଗ୍ଲିଜେନ୍ସ ପ୍ରଭାବ ଅଛି ବା ପ୍ରେଜେନ୍ସ ଅଛି ଭାରତୀୟ ଜନତା ପାର୍ଟିର। ନାହିଁ, ଆମେ 90% ଜିତିଛୁ, ଯେଉଁ ଗର୍ବ ନା, 90% ଜିତିଛୁ, ଯେଉଁ 90% ଗର୍ବଟି ଇଏ ଭାଙ୍ଗି ଭାଙ୍ଗିକି ବର୍ତ୍ତମାନ ଇଲେକ୍ସନରେ ତ ଯାଇଛି, 90% ତ ଜିତିଥିଲେ, ସବୁ ବ୍ଲକ ତ ଆପଣଙ୍କ ଦଳର ଥିଲା, କିନ୍ତୁ ହେଲା କ'ଣ? ଇଏ ବ୍ଲକ ଫ୍ଲକର ନୁହେଁ, ଲୋକ। ଇଏ ଗୋଟିଏ ବହୁତ ବଡ଼ କଥା ମୁଁ ଆପଣଙ୍କୁ କହୁଛି। ମୁଁ ଆଗରୁ କହିଥିଲି କାହିଁକି ନବୀନ ବାବୁ ବାହାରି ପାରିବେ ନାହିଁ, ନବୀନ ବାବୁଙ୍କର ସ୍ୱାସ୍ଥ୍ୟ, ଏ ସବୁ କଥା ମୁଁ ପୁଣି ଥରେ କହୁଛି, ନବୀନ ବାବୁ ଥିବା ଅବସ୍ଥାରେ ବିଭାଜନ ଆଡ଼କୁ ଯିବ ବିଜୁ ଜନତା ଦଳ। ଆଜିର ଇଏରେ ଆପଣ ଲେଖିକି ରଖନ୍ତୁ। 26 ତାରିଖ ଆସୁଛି, ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବ, ଔପଚାରିକ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିବ। 51 ଜଣ ଛାଡ଼ି ଦିଅନ୍ତୁ ନବୀନ ବାବୁଙ୍କୁ, 50 ଜଣ ସଦସ୍ୟ ଅଛି। କିନ୍ତୁ ଆପଣ ଦେଖନ୍ତୁ ବିଧାନସଭା ଭିତରେ ଦେଖନ୍ତୁ ଇଏ କେମିତି ଆଳୁରେ ମନ୍ତ୍ରୀ ଭୁଲ କହିଲେ, ମାନେ କେଉଁଠି କେଉଁଠି ଯାଇକିରି ଆଳୁରେ ମନ୍ତ୍ରୀ ଭୁଲ କହିଲେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯଦି ଦେଖିବେ ଯେ କେମିତି ଯଦି ଚାହିଁଥାନ୍ତେ ଦଳ ନା, ମୋହନ ସରକାରଙ୍କୁ ଉଠାନ୍ତେ ପକାନ୍ତେ ଉଠାନ୍ତେ ପକାନ୍ତେ ପୁରା, କିନ୍ତୁ ଲିଡ୍ କରିବ କିଏ ଦଳ? ନିଜ ଇଚ୍ଛାରେ କେହି ଲିଡ୍ କରିପାରିବେନି। କିଏ ତାଙ୍କୁ ନିର୍ଦ୍ଦେଶ ଦେବ? ପାଣ୍ଡିଆନ ନିର୍ଦ୍ଦେଶ ଦେବେ। ଆପଣ ଏକଥା ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ। ପାଣ୍ଡିଆନ କାହାକୁ ନିର୍ଦ୍ଦେଶ? ପାଣ୍ଡିଆନ ବାବୁ ଆଉ କହିଲେ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଶୁଣିବେ ନାହିଁ। ବୁଝିପାରୁଛନ୍ତି ତ? ଇଏ ଯେଉଁ ଗୋଟିଏ ଅବସ୍ଥା, ଆପଣ ସେ ଅବସ୍ଥାରେ ଦେଖିବେ ବିଧାନସଭାରେ ପ୍ରେଜେନ୍ସ ନାହିଁ, କଂଗ୍ରେସର ପ୍ରେଜେନ୍ସ ଅଛି।
ଯାହାଙ୍କର ମୁଣ୍ଡ ଫୁଣ୍ଡ କେହି ନାହାନ୍ତି, କିନ୍ତୁ ତାଙ୍କ presence is better than Biju Janata Dal. Performance ଯଦି ଦେଖିବେ ତାଙ୍କର ବେଟର ଏଙ୍କ ଅପେକ୍ଷା। ଇଏ ଯେଉଁ ଅବସ୍ଥାରେ ଟିକେ ବି ଉପରକୁ ଟେକା ପକେଇଲେ ସେ ଟେକାଟା ଆସିବ ନିଜ ମୁଣ୍ଡରେ ଠକ୍, ଭାବୁଛନ୍ତି ତ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟିଏ ରଣନୀତି ହେଲା, ଯାହାକୁ ନେଇକି ଗର୍ବ କରୁଛ, ଯେଉଁ ବେସ୍ ଭିତ୍ତି ପଞ୍ଚାୟତ, ବ୍ଲକ, ଜିଲ୍ଲା, ଏକୁ ଭାଙ୍ଗି ଦିଆଯାଉ। କାରଣ ଏମାନେ କ'ଣ ଦେଖୁଛନ୍ତି ଭବିଷ୍ୟତ, କାହିଁକି ସେମାନେ ଭାରତୀୟ ଜନତା ପାର୍ଟିକି ଯାଉଛନ୍ତି? ବିଜୁ ବାବୁଙ୍କୁ ଛାଡ଼ିକି କେହି ଯାଉଥିଲେ କି? ଆପଣ ଥରେ ଦେଖିଛନ୍ତି କି ବିଜୁ ବାବୁଙ୍କୁ ଛାଡ଼ିକି ଯିଏ ଥିଲେ ବିଜୁ ଜନତା ମାନେ ଜନତା ଦଳର ଯେଉଁମାନେ ଥିଲେ ସେମାନେ ଏଇ କଂଗ୍ରେସକୁ ଯାଉଥିଲେ କି? ଯାଉନଥିଲେ କୌଣସି ବଡ଼ ନେତାଙ୍କୁ ଆପଣ ଜାଣି। କିନ୍ତୁ ଏମିତି ଅବସ୍ଥା ବିଜୁ ଜନତା ଦଳର, ଏ ନେତାମାନେ ଟିକିଏ ସୁଯୋଗ ପାଇବା ମାତ୍ରେ ଭୁସ୍କିଣି ବାହାରିକି ପଳେଇବେ। ୟା ପରେ ଆସୁଛି ରାଜ୍ୟସଭା ନିର୍ବାଚନ 20 ତାରିଖ। 20 ତାରିଖ ପରେ ଯେମିତି ନିର୍ଦ୍ୱନ୍ଦ୍ୱରେ ଜଣେ ନିର୍ବାଚିତ ହେଇଯିବେ ଭାରତୀୟ ଜନତା ପାର୍ଟିରୁ, ମୋଷ୍ଟ ଲାଇକଲି ସୁଜିତ କୁମାର, ଆଉ ଜଣେ ଛାଡ଼ିବେ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ପଦ। ଲୋକସଭାରେ କେହି ନାହାନ୍ତି, ଠିକ ଅଛି ନା ନାହିଁ? ଇଏ ଯେଉଁ ପ୍ରକାର ଇଏ ଯେଉଁଠି ଆକ୍ରମଣ ହେଉଛି, ଇଏ ଯେତେ ତୁଳନା କରିବେ, ଇଏ କରିବେ, ଇଏ ମୋହନ ସରକାର କିଛି କାମ କରୁନାହିଁ, ଅମୁକ କରୁନାହିଁ। ଇନିସିଆଲି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣ ବୁଝିଯିବେ। ରାଜୀବ ଗାନ୍ଧୀ ଯେତେବେଳେ ସିମ୍ପାଥି ୱେଭରେ ଆସିଲେ, ତାଙ୍କ ମା ମରିଯାଇଛି, ମା ଛେଉଣ୍ଡ, ପ୍ରଥମେ ଗୋଟେ ଧୁମ୍ ପ୍ରଚାର ହେଲା ମିଷ୍ଟର କ୍ଲିନ୍, ମିଷ୍ଟର କ୍ଲିନ୍। 2.5 ବର୍ଷ 3 ବର୍ଷ ଭିତରେ ପରେ ଦେଖନ୍ତୁ, ମିଷ୍ଟର କ୍ଲିନ୍ କ୍ଲିନ୍ ହଉ ହଉ ଗୋଟିଏ ଭୁଲ, ଶାହବାନୁ ଖତମ, ବୋଫର୍ସ ଆସିଲା, ଧୋଇ ଦେଇଗଲା। ଯଦି ସିଏ ନିହତ ହେଇନଥାନ୍ତେ ପେରାମ୍ପୁଦୁରରେ, ତାହେଲେ 91ରେ ବି କଂଗ୍ରେସ ଆସିନଥାନ୍ତା, ନରସିଂହ ରାଓ ହେଇପାରିନଥାନ୍ତା, ମୁଁ କହିଦେଉଛି। ଇଏ ଅବସ୍ଥା ସେମିତି। ତେଣୁ ଗୋଟିଏ ବର୍ତ୍ତମାନ ମୁଁ ଯେଉଁ ତଥ୍ୟ ଆପଣଙ୍କୁ ଦେବି ଯେ ଅନେକ ଜାଗାରେ ଯେଉଁମାନେ ଲିଡ୍ ନେଉଛନ୍ତି ବିଜୁ ଜନତା ଦଳର, ସେ ଦେବୀ ମିଶ୍ର ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ରଣେନ୍ଦ୍ର ବାବୁ ହୁଅନ୍ତୁ, ଆଉ ଯେଉଁ ବାବୁ ହୁଅନ୍ତୁ, ଯେଉଁମାନେ ଅଛନ୍ତି ବଡ଼ ବଡ଼ିଆ ତ ଖତମ ହେଇଯାଇଛନ୍ତି, ସେମାନେ ଆଉ ପ୍ରତ୍ୟାବର୍ତ୍ତନ ଏତେ ସହଜ ନୁହେଁ। ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଅପେକ୍ଷା କରିବ ନାହିଁ ନବୀନ ବାବୁଙ୍କ ଯିବା ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବି। ଆୟୋଜନ ଯେଉଁଟା ହେଲା ନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଭାଟି ଆୟୋଜନ କଲେ ନା ପାଖରେ, ନବୀନ ନିବାସର ପାଖରେ, କେବଳ ଚିଡ଼େଇବା ପାଇଁ। ପାଣ୍ଡିଆନ କାହିଁକି ଟାର୍ଗେଟରେ ନାହାନ୍ତି ସେ ବି ଆଉ ଗୋଟେ ଅନ୍ୟ ପ୍ରସଙ୍ଗ, ତା ଉପରେ ଥରେ ଆଲୋଚନା କରିବା। କିନ୍ତୁ ସମ୍ପୂର୍ଣ୍ଣ ଟାର୍ଗେଟ ନବୀନ ବାବୁ, ତାଙ୍କ ଦଳ। ନବୀନ ବାବୁଙ୍କ ଥିବାବେଳେ ଇଏ ଯେଉଁ ଆସ୍ତେ ଆସ୍ତେ ଗୋଟିଏ ଆଶଙ୍କା ସୃଷ୍ଟି ହେଉଛି ଦଳ ଭିତରେ, ଭବିଷ୍ୟତକୁ ନେଇକି ଯେଉଁ ଚିନ୍ତା ଘାରିଲାଣି ବିଜୁ ଜନତା ଦଳର 50 ଜଣ ବିଧାୟକଙ୍କୁ, ବବି ବାବୁଙ୍କୁ କାହିଁକି ଇଏ କଲା, ଛିନଛତ୍ର କଲା ପରେ ବବି ବାବୁଙ୍କୁ କାହିଁକି ଟାର୍ଗେଟ କରୁନି? ତାଙ୍କ ଭାଇ ଭବ ଦାସକୁ କାହିଁକି ଟାର୍ଗେଟ ହେଉଛି? ଯେ ବବି ବାବୁ ବର୍ତ୍ତମାନ ଆଉ ସକ୍ରିୟ ହେଇପାରିବେନି, ଯାଜପୁରରୁ ବାହାରକୁ ନ ବାହାରି ପାରନ୍ତୁ। ଦେବୀ ମିଶ୍ରଙ୍କର ଗଡ଼ ଯେହେତୁ ଭାଙ୍ଗୁଛି, ସିଏ ଆଉ ବୁଲି ବୁଲିକି କ'ଣ ସଂଗଠନ କରିବେ ମୋତେ କୁହନ୍ତୁ ତ ଦେଖିବା। ସେ ଏଠି ଯାଉଛନ୍ତି, ସେଠି ଯାଉଛନ୍ତି, ଅମୁକ ଯାଉଛନ୍ତି, ସମୁକ ଯାଉଛନ୍ତି, କ'ଣ କରିବେ କ'ଣ ମୋତେ କୁହନ୍ତୁ। ନିଜ ତ ଯେଉଁଠି ମାଟି, ସେ ମାଟିଟା ତ ଧସି ଯାଇଥିବ। ତେଣୁ ସିଏ ତାଙ୍କ ଭବିଷ୍ୟତକୁ ନେଇକି ଚିନ୍ତିତ, ସେ ତ ପଲିଟିକାଲ ଲୋକ ନା, ସେ ଥୋଡ଼ି ହେଇଛନ୍ତି ପାଣ୍ଡିଆନ, ଚିନ୍ତିତ ହେବେ ନା ନାହିଁ? ଅତନୁ ତ ଆଗୁତୁରା ବାଟ କାଟିକି ଶରଣ ପଶିଲେଣି ବୁଲୁ ଜେନାଙ୍କ ପାଖରେ, ତାଙ୍କୁ ଡାକିକି ନେଇକି ମିଟିଂ କରିବା ପାଇଁ ବସିଲେଣି। ଅର୍ଥାତ୍ କୌଣସି ପ୍ରକାର ଧର୍ମେନ୍ଦ୍ରଙ୍କ ଗୁଡ଼ବୁକୁ ପଳେଇବୁ, ରକ୍ଷା ପାଇଯିବୁ ଭବିଷ୍ୟତରେ ଯାହା ହେବ, ୟା ନା ନାହିଁ ମୋତେ କୁହନ୍ତୁ ଆପଣ।
ଆପଣ ମୋତେ କୁହନ୍ତୁ, ଏ ଯେଉଁ ଗଣୁଛନ୍ତି ଉପନିର୍ବାଚନ ହେବ, ଅମୁକ ହେବ, ଢମୁକ ହେବ, ସମୁକ ହେବ, ସେତେବେଳକୁ ତ ଦଳର ବାରଣ୍ଡା ଦିକଡ଼ା ହେଇଯାଇଥିବ। ଇଏ ଯେତେବେଳେ ଆପଣଙ୍କୁ ଦେଖିବେ ନା, ମୁଁ ପୁଣି ଥରେ କହୁଛି, ଆଉ ଏକ ଆଞ୍ଚଳିକ ଦଳର ସମ୍ଭାବନା ବଢ଼ୁଛି, ଆଉ ଏକ ଆଞ୍ଚଳିକ ଦଳର ସମ୍ଭାବନା ବଢ଼ୁଛି। ଏଥିପାଇଁ ନବୀନ ବାବୁ ନିଜକୁ ଦାୟୀ କରିବେ, ଏ କଥା ଉପରେ ମୋର କହିବାର ନାହିଁ। କିନ୍ତୁ ମୁଁ ଗୋଟିଏ କେବଳ ଉଦାହରଣ ଦେଲି ଯେ ଷ୍ଟ୍ରଙ୍ଗ ମ୍ୟାନ୍, ଏବେ ଯାହାକୁ ଆପଣ ଷ୍ଟ୍ରଙ୍ଗ ମ୍ୟାନ୍ କହୁଛନ୍ତି ଦେବୀ ବାବୁ, ଯେ ବୁଲି ବୁଲିକି ସଂଗଠନକୁ ସଜାଡ଼ୁଛନ୍ତି, ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି। ମୁଁ ଜାଣେନି ତାଙ୍କୁ କିଏ ନିର୍ଦ୍ଦେଶ ଦେଉଥିବେ ନ ଦେଉଥିବେ, ତାଙ୍କରି ଗଡ଼କୁ ଭାଙ୍ଗିବା ପାଇଁ ଯେଉଁଠି ଭାରତୀୟ ଜନତା ପାର୍ଟିର ବିଧାୟକ ନାହାନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକ ଅଛନ୍ତି, ସେଇଠି ଗଡ଼ ଭାଙ୍ଗୁଛି ବିଜୁ। ଯଦି ବଡ଼ମ୍ବା ଗଡ଼ ଭାଙ୍ଗିବ, ଆପଣ ଭାବନ୍ତୁ ଆଉ ଗଡ଼ କେଉଁଠି ଅଛି କି? ଆହୁରି ବହୁତ ଗଡ଼ ଭାଙ୍ଗିକି ଛାରଖାର କରିଦେବେ। ଯେଉଁ ପ୍ଲାନିଂ, ସଂଘ ପରିବାରର ଯେଉଁଟା ପ୍ଲାନିଂ, ଭାରତୀୟ ଜନତା ପାର୍ଟି ହାଇକମାଣ୍ଡର ଯେଉଁ ପ୍ଲାନିଂ, ଗୋଟେ ସଂକେତ ଦେଇଗଲେ, ତମ ଘର ଆଗରେ ସଭା କରିବୁ, ତମକୁ କହିବୁ, ତମକୁ ଯାହା କହିବା କଥା କହିବୁ, ଏବଂ ଥିବା ଅବସ୍ଥାରେ ବିଜୁ ଜନତା ଦଳକୁ ଭାଙ୍ଗିଦେବୁ। ଏ ଲକ୍ଷଣ ଆସ୍ତେ ଆସ୍ତେ ଅଧିକ ପ୍ରକଟିତ ହେଉଛି। ହିଞ୍ଜିଳିରୁ ବିଜୁ ଜନତା ଦଳର ନିର୍ବାଚିତ ଜନପ୍ରତିନିଧି ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ। ସବୁଆଡ଼େ ସେଇ ପ୍ରକାର କଥା। ଏବେ ଆପଣ ମୋତେ କହନ୍ତୁ, ଆପଣ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ଦେଖୁଛନ୍ତି? ଉତ୍ତର ରଖିବେ। ଗତକାଲି ଆମେ ଯେଉଁ ପ୍ରସଙ୍ଗ ନେଇଥିଲୁ, ସେ ପ୍ରସଙ୍ଗ ଉପରେ ହଠାତ୍ ଗୋଟିଏ ଚଳଚଞ୍ଚଳତା ସୃଷ୍ଟି ହେଲା। ଆରେ, ଏବଂ ଭାରତୀୟ ଜନତା ପାର୍ଟିର ବହୁ ନେତା, ବହୁ ବିଧାୟକ ମୋତେ କହିଛନ୍ତି, ଆଜ୍ଞା ଆଜ୍ଞା, ଆମେ ଏମିତି ଶୁଣିଥିଲୁ କିନ୍ତୁ ଆମେ ଭାବି ପାରିନଥିଲୁ ଏମିତି। ହଁ ହଁ, ଇଏ ଗୋଟିଏ ନେଇକି ଆଲୋଡ଼ନ ହେଉଛି। ଷ୍ଟ୍ରଙ୍ଗ ମେସେଜ ପ୍ରଧାନମନ୍ତ୍ରୀ ମୋଦି ଦେଇକି ଯାଇଛନ୍ତି ଯେ ମୋହନ ସରକାରଙ୍କ ବିରୁଦ୍ଧରେ ଏମିତି କିଛି ଅଗଡ଼ଂ ବଗଡ଼ଂ ଚାଲିବ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, କହିବି ଆପଣମାନଙ୍କର କମେଣ୍ଟ ଭିତରେ ଆସିବା କମେଣ୍ଟକୁ। ଆଜିର ପ୍ରସଙ୍ଗଟି ଆପଣ କେମିତି ଲାଗିଲା? ମୁଁ କେବଳ ବଡ଼ମ୍ବା ଦେବୀ ମିଶ୍ର ଉଦାହରଣ ଦେଲି। ଅତନୁ ସବ୍ୟସାଚୀ ବର୍ତ୍ତମାନ ଦୁଇ ମୁଣ୍ଡି ବର୍ତ୍ତମାନ ସାଜିଛନ୍ତି ଦଳରେ, ସାଜିଛନ୍ତି ନୁହେଁ, ତାଙ୍କୁ ସଜେଇ ଦିଆଯାଇଛି। ଏବଂ ଏହା ହିଁ ଗୋଟିଏ ବହୁତ ବଡ଼ ଚିନ୍ତା ସୃଷ୍ଟି କରୁଛି ବିଜୁ ଜନତା ଦଳ ପାଇଁ। ଆସିବା ଡକ୍ଟର ହେମନ୍ତ କୁମାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ କର୍ମଠ, ସମନ୍ୱୟବର୍ତ୍ତୀ, ବିଜ୍ଞ, ଦୂରଦ୍ରଷ୍ଟା। ଏକଦମ ସମନ୍ୱୟବର୍ତ୍ତୀରେ ତାଙ୍କର ଜବାବ ନାହିଁ ଆଜ୍ଞା। ଓଡ଼ିଶାକୁ ଗଭୀର ଭଲ ପାଉଥିବା ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମୁଁ ବି ହେମନ୍ତ ଭାଇ ଆପଣଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛି। ନେତାଜୀ ଦାସ, ଆପଣ ମଞ୍ଜ କଥାଟି ଠିକ୍ ଧରିଛନ୍ତି। ବୁଝିବା ଲୋକ ମୋଦିଙ୍କ ସତର୍କ ବାଣୀଟି ବୁଝି ନିଜକୁ ସଜାଡ଼ି ନେଲେ ତାଙ୍କର ମଙ୍ଗଳ ସାଙ୍ଗକୁ ରାଜ୍ୟ ପାଇଁ ମଙ୍ଗଳ। ହଁ, ସୁରେନ୍ଦ୍ର ମିଶ୍ର, ସାଦର ପ୍ରଣାମ। ମୋଦିଜୀ ଜଣେ ବିଶ୍ୱସ୍ତରୀୟ ଅନୁଭବୀୟ ନେତା। ନେତାଙ୍କ ଦୋଷ ତ୍ରୁଟି ସ୍ୱୀକାର କରି ତାକୁ ସୁଧାରି ନେବା ସମସ୍ତଙ୍କ ପାଇଁ ଗ୍ରହଣୀୟ। ଜୟ ଶ୍ରୀରାମ। ସଭ୍ୟ ସ୍ପିକ୍ସ, ମୋହନ ସରକାର ବହୁତ କିଛି କରିପାରିବ, ହେଲେ ଚାପମୁକ୍ତ ହେଲେ ହିଁ ଏହା ସମ୍ଭବ। ହେଲେ ଧର୍ମେନ୍ଦ୍ର ବାବୁ ଆଣ୍ଡ କୋ ଏହା କରାଇ ଦେବେ ନାହିଁ, କାରଣ ଧର୍ମେନ୍ଦ୍ର ବାବୁଙ୍କର ନବୀନ ବାବୁଙ୍କ ପ୍ରତି ମୋହଭଙ୍ଗ ହୋଇନି। ଏବେ ବି ବିଜେପିର କିଛି ବିଜେଡ଼ି ହୃତ୍ପିଣ୍ଡଧାରୀ ଲୁଚିକି ଅଛନ୍ତି। ହେ ଭଗବାନ, କ'ଣ ନ କହିଲେ ଭାଇ ଆମର। ପ୍ରଫୁଲ୍ଲ ସିଂ, ଠିକ୍ ଆପଣ ମଞ୍ଜି କଥାଟିକୁ ଧରିଛନ୍ତି। ମୋ ଜାଣିବାରେ ଏହି ଗଭୀର ତଥ୍ୟକୁ ଅନ୍ୟ କେହି ଧରିପାରିନାହାନ୍ତି। ଯାହା କିଛି କର୍ମୀଙ୍କ ମନରେ ଅଛି, ଯାହା କିଛି କର୍ମୀ କହିପାରନ୍ତି ନାହିଁ, ତାହା ଆପଣ ଆପଣଙ୍କ ଡିକୋଡ଼ିଂରେ ବା ମୁହଁରେ କହିଦେଲେ। ଆପଣ ଜବରଦସ୍ତ ବିଶ୍ଳେଷଣ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆଜ୍ଞା ପ୍ରଫୁଲ୍ଲ ଭାଇ। ରଞ୍ଜନ କୁମାର, ଧର୍ମେନ୍ଦ୍ର ବାବୁ ଜଣେ ଶିକ୍ଷିତ ରାଜନେତା, କିନ୍ତୁ ସେ ଯଦି ନ ସୁଧୁରୁଛନ୍ତି ବିଜେପି ଦଳ ଓ ସେ ନିଜେ ଫସିବେ ଆଗାମୀ ଦିନରେ।
ଧର୍ମେନ୍ଦ୍ର ବାବୁଙ୍କ ପଲିଟିକାଲ କ୍ୟାରିୟରକୁ ମୋଦି ଶାହା ଯୋଡ଼ି ଡ୍ୟାମେଜ୍ କରିଦେଇପାରନ୍ତି। ସୀମନ୍ତିନୀ ଜେନା, ବର୍ଷ ବର୍ଷର ହସ ଆଜି ଆପଣଙ୍କ ମହାତ୍ମା ଉପାଖ୍ୟାନ ଦେଖୁ ଦେଖୁ ସାରିଦେଲି। ପ୍ରଭୁ ଆମ ଆପଣ ଆୟୁଷ ଆପଣଙ୍କୁ ଦେଉ। ନାଇଁ ନାଇଁ, ଆପଣଙ୍କ ଆୟୁଷ ଆମକୁ କାହିଁକି ନେବେ ଆଜ୍ଞା। ଧନସିଂ ନାୟକ, ଦଳିତ ବା ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ କିଛି ଲୋକଙ୍କ ଦେହକୁ ଯାଉନାହିଁ। ରାଜଗୁରୁ, ଧର୍ମପିତା ଧର୍ମେନ୍ଦ୍ର ବାବୁଙ୍କ ଯେତେ ଦିନ ଯାଏ ପ୍ରଭାବ ଥିବ ସେତେ ଦିନ ଯାଏ ଓଡ଼ିଶା ବିଜେପି ଉଠିପାରିବ ନାହିଁ। ଫାୟାର ବ୍ରାଣ୍ଡ ନେତା ଓ ନେତ୍ରୀଙ୍କୁ ଆଗକୁ ଆଣିବା ଦରକାର, ଯଥା ଅପରାଜିତା ମ୍ୟାଡ଼ାମ, ପ୍ରଦୀପ ପାଣିଗ୍ରାହୀ, ଜୟନାରାୟଣ ମିଶ୍ର ଇତ୍ୟାଦି ଇତ୍ୟାଦି। ରାମଚନ୍ଦ୍ର ପାଣି, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜଣେ ଯଥାର୍ଥ ନେତା, ଯିଏ ବର୍ତ୍ତମାନ ସମଗ୍ର ପୃଥିବୀର ନେତୃତ୍ୱ ନେବାର ଅଧିକାରୀ। ରଞ୍ଜନ ବେହେରା, ତୃଣମୂଳ ସ୍ତରରେ ଆମେ ବିଜେପି କାର୍ଯ୍ୟକର୍ତ୍ତା ଆଗରୁ ଅତ୍ୟାଚାରିତ ହେଉଥିଲୁ, ଏବେ ବି ହତାଦର ହେଉଛି। ଇଏ ଗୋଟେ ବହୁତ ଦୁଃଖଦାୟକ କଥା, ଏପର୍ଯ୍ୟନ୍ତ କିଛି ଇଏ ହେଇନାହିଁ। ମୁଁ ଯେଉଁଟା କହୁଥିଲି କାଲିର ଆମର ଯେଉଁ ଡିକୋଡ଼ିଂ ଭିତରେ କିଛି ପ୍ରତିକ୍ରିୟା ତାଙ୍କ ଭିତରେ ଆସୁଛି ଯେ ଏଇଟା କାହିଁକି, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କଥା। ମୁଁ ବାରମ୍ବାର କହୁଛି, ପ୍ରଧାନମନ୍ତ୍ରୀଙ୍କ ନାଁ ନେଇକି କେହି ଭୁଲ କଥା କହିପାରିବ କି? ସେ ୟା କହିଛନ୍ତି ତାହା କହିଛନ୍ତି, ମାଡ଼ ଛେଲା ପଇସା ହିଁ ପଡ଼ିବ ନାହିଁ, ବୁଝିପାରୁଛନ୍ତି ତ? ମୁଁ କହିବା କଥା ହେଉଛି, ମିଶିକି ଯଦି ଏ ଦଳଟି ଚାଲିବ ତାହେଲେ ଆପଣ ଭାବନ୍ତୁ, ଏ ପର୍ଯ୍ୟନ୍ତ ମୋହନ ସରକାର କାହିଁକି ଯିଏ ଖଳନାୟକ ଥିଲେ ଗତ 5 ବର୍ଷର ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମୋତେ ତ ବହୁତ ଆଶ୍ଚର୍ଯ୍ୟ କରୁଛି। ଲାଗୁଛି କି ଯେ ଉପରେ ଉପରେ ହେଉଛି, ନିର୍ଦ୍ଦେଶ ଆସିଛି କିଛି କର ନାହିଁ, ଅପେକ୍ଷା କର, ୟାଙ୍କୁ ଭାଙ୍ଗିବା, ଇଏ ମଧ୍ୟ ହେଇପାରେ। ସିଏ ମଧ୍ୟ ସେମିତି ଚୁପ୍ ହେଇକି ରହିଛନ୍ତି, କହିଲେ ଟିକେ ନଇଁ ପଡ଼ିଲେ ବାହାରିଯିବ ଇଏ। କିନ୍ତୁ ଏଇ ଇଏରେ ଲୋକଙ୍କ ଭିତରେ ଯେଉଁ ଗୋଟେ ଅଛି ନା, କାହିଁକି ଦେଇଥିଲୁ ଭୋଟ, ଯଦି ଟିକେ ଆଖି ଦୃଶ୍ୟା ଏମାନେ ଏକାଠି ହେଇକି କାମ ନ କରିବେ, ଯଦି ବାହାରେ ପ୍ରଚାର ଗୋଟେ ଭିନ୍ନ ଧରଣର ଆରମ୍ଭ ହେଇଗଲାଣି, ଏ ପ୍ରଚାର ଯଦି ଚାଲିବ ତାହେଲେ ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ଏତେ ସନ୍ଦେହ ନାହିଁ। ଆପଣଙ୍କୁ କେମିତି ଲାଗିଲା ଆଜିର ପ୍ରସଙ୍ଗଟି ନିହାତି ଭାବରେ କମେଣ୍ଟ ଦେବେ ଏବଂ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।